କାଲି।
ନମସ୍କାର, ତ କେନ୍ତା ଅଛନ୍ ଆପଣ ମାନେ? ଆର୍ ଘାତରେ ସ୍ୱାଗତ କରୁଛେ ଆମର ଭିଡ଼ିଓ କେ। ଆଜି ଆମେ ଏଇ ଟପିକ ନେ କଥା ହେମା ଯେ ଟିଜରଟେ ଭାଇରାଲ ଚାଲିଛେ ୟୁଟ୍ୟୁବ ନେ ଆର୍ ସବୁ ଜାଗା ନେ, ଆର୍ ସେ ତାର ନାଁ ହେଲା କାଲି ଗୀତା ବୋଲିକିନା। ଆର୍ ଆଜି ଆମେ ହେ ବିଷୟ ନେ ଏକା କଥା ହେମା। ଟିଜରଟା ହେଇଛେ ଏଇଟା ମନୋଜ ମିଶ୍ର ଇନ ହିରୋ ପ୍ଲେ କରିଛନ୍। ଏଇଟା ମନୋଜ ମିଶ୍ର ଇ ମାନେ ମୁଭିକେ ଆନିକିନା ଆଉଛନ୍, ଯେନ୍ଟା କି 2025ରେ ହେବା। ତ ଏଇ ଟ୍ରେଲର ଦେଖିକିନା ମତେ ଗୁଟେ ଜିନିଷଟା ଭଲ ଲାଗୁଛେ ଯେ ଇ ଏତେ ଭଲ ବନିଛେ ଯେ ସବୁ ଫିଲ୍ମକେ କାଟିଦେବା ଭଳିଆ ଲାଗୁଛେ। କାଁଜି ବୋଲେ ତା ଟ୍ରେଲର ନୁ ଜଣା ପଡୁଛେ। ଆର୍ ଖାସ୍ କଥା ଏଇ ମୁଭି ନ ଇଟା ଅଛେ ଯେ ଯେନ୍ ହିରୋଇନଟା ଯେନ୍ ରୋଲ୍ ପ୍ଲେ କରିଛନ୍ ହିରୋଇନ ଇନା ପୁରା ସେ ଝାନ୍ସୀ ରାନୀ ବାଗି ରୋଲ୍ କରିଛନ୍, ଯେନ୍ଟା କି ସେ ନିଜେ ମାନେ ଧଡ଼ ଧଡ଼ ମାରି କୁଟି ନଉଛନ୍। ତ ଇ ଜିନିଷକେ ଦେଖିକିନା ଇଟା ଶିଖବାକେ ମିଲୁଛେ ଯେ ଯେନ୍ ନାରୀ ଜଗତ ଅଛେ ବା ଫିମେଲକେ ଇନ ବଢ଼ାବା ଦିଆଯାଉଛେ। ଏଇ ମୁଭି ଦେଖିକିନା ଗୁଟେ ଝିଅ ବା ନାରୀ ଇନ୍ସପାୟାର ହେଇପାରବା ଯେ ଆମେ ମାନେ ବି କାନୁ କମ୍ ନିସେ ବୋଲିକିନା। ଆର୍ ଇନ ଯେନ୍ ହିରୋଇନ ପ୍ଲେ କରିଛନ୍ ସେ ବି ପୁରା ଟପ୍ ଟପ୍ ଆକ୍ସନ୍ କରିଛନ୍, ଯେନ୍ ଫଳରେ କି ଟିଜରଟା ଖୁବ୍ ମସ୍ତ ହେବା ଭଳିଆ ଲାଗୁଛେ। ଆର୍ ମନୋଜ ମିଶ୍ର ଯେନ୍ ଗୁଟେ ୱାର୍ଡ ଗୁଟେ ଇନ କହିଛନ୍ ଯେ ଆମର ମାଏଟ୍ ଗଲେ କାଣା ହେବା ବୋଲିକିନା ଯେନ୍ ହୁଁ କରିଛ ଯେ ଇଟା ଏବେ ଯେନ୍ ବଢ଼ିଆ ରୋଲ୍ କରିଛନ୍ ଯେ ମୋକେ ଯାହା ଲାଗୁଛେ ଯେନ୍ କହୁଥିଲେ ଯେ ମୁଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଗକେ ନେଇ ପାରମି ବା କାଁ ଯେ ନେଇ ଯିବାର କାରଣ ସେ ଭଲେ ଜାନିଛତ୍ ଆର୍ ସେ ଭଳିଆ ମୁଭି ମାନେ ଆନିକିନା ପ୍ରସ୍ତୁତ କରିଛନ୍, ଯାହାର ଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକେ ଯିବା ବୋଲିକିନା। ଆର୍ ଏଇଟା ତିନିଟା ଭାଷାରେ ହେବା, ସମ୍ବଲପୁରୀ, ଓଡ଼ିଆ ଆର୍ ହିନ୍ଦୀ ନେ ଦେଖବାକେ ପାଇବେ ଆର୍ ଖୁବ୍ ଭଲ୍ ଲାଗ୍ବା ବୋଲିକିନା ମକେ ଲାଗୁଛେ। ତ ଆଇଲେ ଜାନି ପାରମା, ବାକି କଥା ପରେକାର ହେମା, ପହଲା ସେଟା ଆସୁଥାଲ। ଆର୍ ଆଜିର କଥା ଇନ ଏତେ ଏକା ହେବାର ଥିଲା। ନମସ୍କାର।
ମୋର୍ ଚ୍ୟାନେଲ କେ ଗୁଟେ ଲାଇକ୍ କରବ ଆର୍ ସେୟାର କରବ, ସବସ୍କ୍ରାଇବ ଗୁଟେ ବଢ଼େଇ ଦେବ।